ମିଡନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କରିଲା। ଅନେକ ଜିନିଷ, ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ ଏଭିଡେନ୍ସ ଦଳକୁ ମିଳିଲା, ଯୋଉଟା ଆପଣମାନଙ୍କର ପ୍ରଶ୍ନ, ଯୋଉ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯୋଉ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯୋଉଥିପାଇଁ ୟାଙ୍କ ଉପରେ ଆକ୍ସନ ନିଆଗଲା।
ସରଳ ଭାଷାରେ ବୁଝେଇବେ, କେମିତି ଦୁର୍ବଳ କରାଯାଉଛି ଦଳକୁ?
ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯୋଉମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ ଏମଏଲଏ ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର ଏମଏଲଏ ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି ଏମଏଲଏ ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯୋଉ ଆଭିମୁଖ୍ୟ ତାକୁ ନେଇକିରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ ନିଆଯାଏ। ଆପଣ ରାଜ୍ୟସଭା କଥା କହୁଛନ୍ତି, ଠିକ ସମୟରେ ନବୀନ ବାବୁ ତାଙ୍କର ନିଷ୍ପତ୍ତି ଯେମିତି ନେବେ।